ସ୍ୱାଗତ। ଚଳନ୍ତା_ସ୍କୁଟିରେ_ମସ୍ତି। ସମ୍ବଲପୁରରେ ରାତି ଅଧରେ ସ୍କୁଟିରେ ୭ ଜଣ ବସି ଅସୁରକ୍ଷିତ ଭାବେ ଗାଡି ଚଳାଇବା ସହିତ କରୁଥିଲେ ହୋହାଲ୍ଲା। ୟାର ଏକ ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ଧନୁପାଲି ଥାନା ଅଞ୍ଚଳରେ ଏଭଳି ଉତ୍ପାତ କରୁଥିଲେ। ପୋଲିସ ଏଭଳି ସୂଚନା ପାଇବା ପରେ ତୁରନ୍ତ ସେ ଗାଡିକୁ ଖୋଜାଖୋଜି କରିଥିଲା। ସିସିଟିଭି ଫୁଟେଜ ଯାଞ୍ଚ କରି ସ୍କୁଟିକୁ ଠାବ କରିଥିଲା। ପରେ ସ୍କୁଟି ସହିତ ସ୍କୁଟି ଚାଳକକୁ ଥାନାକୁ ଆଣିଥିଲା। ଧନୁପାଲି ଥାନାରେ ସ୍କୁଟିକୁ ସିଜ୍ କରାଯାଇଥିଲା। ୭ ଜଣଙ୍କ ମଧ୍ୟରୁ କିଛି ନାବାଳକ ବି ଅଛନ୍ତି। ଅସୁରକ୍ଷିତ ଭାବେ ଆଉ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ୭ ଜଣ ସ୍କୁଟିରେ ବସି ଯାଉଥିବାରୁ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ଆରଟିଓ ପକ୍ଷରୁ ଗାଡି ଚାଳକଙ୍କ ଉପରେ 21,500 ଟଙ୍କା ଫାଇନ୍ ଲଗାଯାଇଛି।
ଆଜି ଆମେ ଆକ୍ଚୁଆଲି ସକାଳୁ ଆମେ ସୋସିଆଲ ମିଡ଼ିଆରୁ ଦେଖିବାକୁ ପାଇଲୁ ଯେ ଗୋଟେ ସ୍କୁଟିରେ ୭ ଜଣ ପିଲା ବସିକି ମୋତିଝରା ଅଞ୍ଚଳରେ କ'ଣ ଚଲେଇକି ଯାଉଥିଲେ। ତ ଏଇଟା ଧନୁପାଲି ଥାନାବାଲା ବି ତାକୁ ଇଣ୍ଟରସେପ୍ଟ କରିକି ତାକୁ ସିଜ୍ କରିଦେଇଛନ୍ତି। ଏବେ ସକାଳୁ ମୋତେ ଆଇଆଇସି ଫୋନ୍ କରିଥିଲେ ଏବଂ ତାକୁ ଆମେ ସେ ଗାଡ଼ିର ଚାଲାଣ ବି କାଟି ଦେଇଛୁ। ତ ପାଖାପାଖି 21,500 ଟଙ୍କାରେ ଆମେ ଚାଲାଣ କାଟିଛୁ। ତ ମୋର ଗୋଟେ ଅନୁରୋଧ ରହିବ ସମସ୍ତଙ୍କୁ ଯେ ଏମିତି ଆପଣ ରାସ୍ତାରେ ଷ୍ଟଣ୍ଟ କରନ୍ତୁନି ବା ମୋଟରସାଇକେଲରେ ଆପଣ 2 ଜଣରୁ ଅଧିକ ଲୋକ ବସନ୍ତୁ ନାହିଁ, ହେଲମେଟ୍ ବ୍ୟବହାର କରନ୍ତୁ, ନହେଲେ ଆକ୍ସିଡେଣ୍ଟ ହେବାର ମ୍ୟାକ୍ସିମମ୍ ଚାନ୍ସ ଅଛି ଏବଂ ଜୀବନ ବି ଯାଇପାରେ।
ଦେଖନ୍ତୁ, ଗତକାଲି ରାତି 11:30 ପାଖାପାଖି ଆମ ପାଖକୁ ଗୋଟେ ଭିଡ଼ିଓ ଆସିଲା, ଯେଉଁଥିରେ ଗୋଟେ ସ୍କୁଟିରେ ପ୍ରାୟ ୭ ଜଣ ପିଲା ଏକା ସାଙ୍ଗେ ବସିଛନ୍ତି ଏବଂ ସେମାନେ ଅତି ଉତ୍ପାତ ହେଇକରି ବିଭିନ୍ନ ଅଶ୍ଳୀଳ ଭାଷା କହିକରି ରାସ୍ତା ଉପରେ ଯାଉଛନ୍ତି। ସେଇଟା ଦେଖିଲା ପରେ ଏସ୍ପି, ଆମର ଏସ୍ପି ସମ୍ବଲପୁର ସାହେବଙ୍କ ନିର୍ଦ୍ଦେଶ କ୍ରମେ ସାଙ୍ଗେ ସାଙ୍ଗେ ଆମେ ଧନୁପାଲି ଥାନାକୁ ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା ଏବଂ ଧନୁପାଲି ଆଇଆଇସି, ଆମର କ୍ଷେତରାଜପୁର ଆଇଆଇସି ଏବଂ ସବୁ ଯାଇକରି ସେ ଯେଉଁ ନମ୍ବର ଥିଲା ଗାଡ଼ିର ତାକୁ ଟ୍ରେସ୍ କରିକିରି ଆମେ ସାଙ୍ଗେ ସାଙ୍ଗେ ୱିଦିନ୍ 40-45 ମିନିଟ୍ ଭିତରେ ତାଙ୍କୁ ଧରା ହେଇଥିଲା ଏବଂ ଧରିକି ଗାଡ଼ି ତାକୁ ଅଣା ହେଇଥିଲା ଏବଂ ସେ ଯେଉଁ ପିଲା ଯେଉଁ ଥିଲା ତାକୁ ମଧ୍ୟ ଅଣା ହେଇଥିଲା। ସେଟା କୁମ୍ଭାର ଥିଲା, ତାକୁ ଅଣା ହେଇଥିଲା ଏବଂ ତାକୁ ପଚରା ଉଚରା ପରେ ତାକୁ ଛାଡ଼ିଥିଲୁ। ଏବଂ ବର୍ତ୍ତମାନ ଯେଉଁ ଗାଡ଼ିଟା ରଖାହେଇଛି ସେଥିରେ ଆରଟିଓଙ୍କୁ ନିର୍ଦ୍ଦେଶ କ୍ରମେ ଆରଟିଓଙ୍କୁ ଖବର ଦିଆହେଇଥିଲା ଏବଂ ଆରଟିଓ ତାକୁ ଫାଇନ୍ କରିଛନ୍ତି।
ଆମ ସହିତ ଯୋଡ଼ି ହେଉଛନ୍ତି ରମାକାନ୍ତ ମହାନନ୍ଦ, ଆମ ରିପୋର୍ଟର। ରମାକାନ୍ତ, ୭ ଜଣ ଗୋଟିଏ ସ୍କୁଟିରେ, ସେ ପୁଣି ସମସ୍ତେ ହେଉଛନ୍ତି ନାବାଳକ। ଯେତିକି ସଚେତନ ଟ୍ରାଫିକ୍ ହେବାର ଅଛି, ସେତିକି ସଚେତନତା ବାପା ମାଙ୍କର ବି ରହୁଛି ଦାୟିତ୍ୱ ଯେ କାହିଁକି 18 ବର୍ଷରୁ କମ୍ ବୟସର ପିଲାଙ୍କୁ ସେମାନେ ଗାଡ଼ି ଦେଉଛନ୍ତି। ୭ ଜଣ ନାବାଳକ ଯେଉଁଭଳି ଷ୍ଟଣ୍ଟ ସେମାନେ ଦେଖାଉଛନ୍ତି ରାସ୍ତା ଉପରେ, କିଛି ବି ଅଘଟଣ ଘଟିପାରିଥାନ୍ତା, ବଡ଼ ଆକ୍ସିଡେଣ୍ଟ ହେଇପାରିଥାନ୍ତା। ରମାକାନ୍ତ, ପୁରା ଘଟଣା କ'ଣ ଥିଲା?
ଦେଖନ୍ତୁ, ସ୍କୁଟିରେ 7 ଏ ଭିଡ଼ିଓଟି ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ତାକୁ ନେଇ ଆକ୍ସନ ମୋଡ଼ରେ ଅଛି ପରିବହନ ବିଭାଗ ଏବଂ ପୋଲିସ, ଯାହାକୁ ନେଇ 21,500ର ଚାଲାଣ କଟିଛି। କେବଳ ଚାଲାଣ କଟାଯାଇନି, ଆଗାମୀ ଦିନରେ ସେ ସମସ୍ତ 7 ଜଣଙ୍କ ଉପରେ ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ପୋଲିସ କହିଛି। କିନ୍ତୁ ଏଠି ମୁଁ ସୂଚନା ଦେବା ପାଇଁ ଚାହୁଁଛି ଯେ ସମ୍ବଲପୁର ଧନୁପାଲି ଅଞ୍ଚଳର ମୋତିଝରଣ ଅଞ୍ଚଳରେ, ଯେଉଁଟାକି ଜନଗହଳିପୂର୍ଣ୍ଣ ଗୋଟେ ରାସ୍ତା ଅଛି, ସେଇ ରାସ୍ତାରେ ଗତକାଲି ସନ୍ଧ୍ୟାରେ ଗୋଟେ ସ୍କୁଟିରେ, ଯେଉଁ ଗାଡ଼ିରେ ମାତ୍ର 2 ଜଣ ବସିବାର ନିୟମ ଅଛି ଏବଂ ହେଲମେଟ୍ ସହ ବସିବାର ନିୟମ ଅଛି, ସେଇ ଗାଡ଼ିରେ 7 ଜଣ, ଯିଏ ଗାଡ଼ି ଚଲାଉଥିଲେ ପୋଲିସ ସୂଚନା ଅନୁସାରେ ସେ ହିଁ ସାବାଳକ, ଆଉ ବାକି ସମସ୍ତେ ନାବାଳକ। ଆପଣ ଦେଖୁଥିବେ ଭିଜୁଆଲରେ କିଭଳି ଭାବରେ ଯିଏ ଡ୍ରାଇଭିଂ କରୁଛି ତାକୁ ଧରି ତା ଉପରେ ଝୁଲିକିରି ସମସ୍ତେ
ସାବାଳକ ଚଲାଉଥିଲେ, ନାବାଳକ ବସିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ନାବାଳକ ଆଉ 6 ଜଣ ଯେ ଷ୍ଟଣ୍ଟ ଦେଖାଇବେ, ଇଏ କେମିତି ଗ୍ରହଣ କରିହେବ ରମାକାନ୍ତ?
ବିଲକୁଲ ନୁହଁ। ଯେହେତୁ ସେ ଯିଏ ଗାଡ଼ି ଚଲାଉଥିଲା ଏବଂ ତାପରେ ସେ ନାବାଳକ ମାନେ ସବୁ ଝୁଲି ହେଇକି ରହିଛନ୍ତି, ଯିଏ ମୋବାଇଲରେ ବି କିଛି ଅଛନ୍ତି। ଆଉ ୟା ପରେ ଯେତେବେଳେ ସୋସିଆଲ ମିଡ଼ିଆରେ ଯେତେବେଳକୁ ଆସିଲା ପରେ ଆକ୍ସନ, ଆଉ ସବୁଠୁ ବଡ଼ କଥା ହେଲା 21,500 ବିଭିନ୍ନ ପ୍ରକାର ଆକ୍ଟ ଅନୁସାରେ, ପରିବହନ ଆକ୍ଟ ଅନୁସାରେ ସେଠିକି ଇଏ କରାହେଇଛି। ଯିଏ ଗାଡ଼ି ଦେଇଛି ସେ ଗାଡ଼ିର ମାଲିକ, ସେ ଗାଡ଼ି ଯିଏ ଚଲାଉଛି ସେ ନୁହଁ, ଗାଡ଼ି ମାଲିକ ଆଉ ଜଣକୁ ବିନା ଡ୍ରାଇଭିଂ ଲାଇସେନ୍ସ ଥିବା ବ୍ୟକ୍ତିକୁ ଗାଡ଼ି ଦେଇଛି। ତେଣୁ ଉଭୟ ଗାଡ଼ି ମାଲିକ ଏବଂ ଡ୍ରାଇଭିଂ କରୁଥିବା ବିନା ଡ୍ରାଇଭିଂ ଲାଇସେନ୍ସରେ 5-5 ହଜାର ଟଙ୍କା ଫାଇନ୍ କରାହେଇଛି। ତା ସହିତ ଜନଗହଳିପୂର୍ଣ୍ଣରେ ଗାଡ଼ି ଚଲାଇବା ପାଇଁ ଫାଇନ୍ କଟାହେଇଛି, ତା ସହିତ ଷ୍ଟଣ୍ଟ କରିବା ସମୟରେ ଫାଇନ୍ କରାହେଇଛି ଏବଂ ହେଲମେଟ୍ ପିନ୍ଧିବା ପାଇଁ ସମୁଦାୟ 21,500ର ଚାଲାଣ କଟାଯାଇଛି ଏବଂ ସ୍କୁଟିକୁ ଧନୁପାଲି ଥାନାରେ ବି ରଖାଯାଇଛି।
ରମାକାନ୍ତ, ଧନ୍ୟବାଦ ତମାମ ସୂଚନା ପାଇଁ।
ଆଗାମୀ ଦିନରେ ଏଇ ଯୋଉ
ନିଶ୍ଚୟ ଇଏ କାର୍ଯ୍ୟାନୁଷ୍ଠାନ ଅନେକ ସବକ ଶିଖାଇବ ବା ଶିକ୍ଷା ଦେବ, କମ ସେ କମ ଆଉ କେହି ଏଭଳି ଦୁଃସାହସ କରିବେ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ରମାକାନ୍ତ ମହାନନ୍ଦ।